ଷଷ୍ଠ ଶ୍ରେଣୀ ଭୂଗୋଳ, ପୃଥିବୀର ଗତି। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ନିମ୍ନଲିଖିତ ବାକ୍ୟଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। କରେ ଅଛି, ବିଷୁବବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି ଡ୍ୟାକ୍ସ କିଲୋମିଟର। ତ ଏହାର ଉତ୍ତର ହେବ ଯେ ଘଣ୍ଟା ପ୍ରତି 1670 କିଲୋମିଟର। ଖ, ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ ଡ୍ୟାକ୍ସ କିଲୋମିଟର। ତ ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ 0 କିଲୋମିଟର। ଗ, ପୃଥିବୀର ଅକ୍ଷ ତାର କକ୍ଷ ତଳ ସହିତ ଡ୍ୟାକ୍ସ ଡିଗ୍ରୀ କୋଣ କରି ଆନତ ଥାଏ ବା କେତେ ଡିଗ୍ରୀ ଢଳିକିନା ଥାଏ? ତ ପୃଥିବୀର ଅକ୍ଷ ତାର କକ୍ଷ ସହ 66.5 ଡିଗ୍ରୀ କୋଣ କରି ଆନତ ଥାଏ। ଘ ନମ୍ବର, ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ ଡ୍ୟାକ୍ସ, ଅର୍ଥାତ୍ କେତେ ବର୍ଷ? ତ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ 4 ବର୍ଷ। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କରେ ଦେଇଛି, ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ? ତ ତୁମେ ଜାଣିଛ, ପୃଥିବୀର ଦୁଇ ପ୍ରକାର ଗତି ଅଛି। ଗୋଟିଏ ହେଲା ଆବର୍ତ୍ତନ ବା ଦୈନିକ ଗତି, ଯାହା 24 ଘଣ୍ଟା। ଆଉ ଦ୍ୱିତୀୟ ଗତିଟି ହେଲା ପରିକ୍ରମଣ ଗତି ବା ବାର୍ଷିକ ଗତି, ଯାହା 365 ଦିନ। ଖ ନମ୍ବର, ପୃଥିବୀର ଆବର୍ତ୍ତନର ବେଗ ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଓ କାହିଁକି? ତ ଏହାର ଉତ୍ତର ହେବ ଯେ ପୃଥିବୀର ଆବର୍ତ୍ତନର ବେଗ ବିଷୁବବୃତ୍ତଠାରେ ସର୍ବାଧିକ, କାରଣ ବିଷୁବବୃତ୍ତର ପରିଧି ସବୁଠାରୁ ଅଧିକ, ତେଣୁ ଏହା ସେଠାରେ ସର୍ବାଧିକ ବେଗରେ ଗତି କରିଥାଏ ବା ଆବର୍ତ୍ତନ କରିଥାଏ। ଗ ନମ୍ବର, ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁନାହୁଁ? ତ ଏହାର ଉତ୍ତର ହେବ ଯେ ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଜଣାପଡ଼େ ନାହିଁ, କାରଣ ପୃଥିବୀ ଗତି କରିବା ସହ ପୃଥିବୀ ଉପରେ ଥିବା ସମସ୍ତ ଜୀବଜନ୍ତୁ ଆଉ ବସ୍ତୁ ମଧ୍ୟ ଗତି କରିଥାନ୍ତି। ଏହାଛଡ଼ା ପୃଥିବୀର ଆକାର ବହୁତ ବଡ଼। ପୃଥିବୀର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ଏକ ବିନ୍ଦୁ ପରି, ତେଣୁ ଆମେ ଜାଣିପାରୁନାହୁଁ ବା ଅନୁଭବ କରିପାରୁନାହୁଁ। ଘ ନମ୍ବର, ପୃଥିବୀର ଆବର୍ତ୍ତନର ବେଗ କେଉଁଠାରେ ସର୍ବନିମ୍ନ ଓ କାହିଁକି? ତ ଏହାର ଉତ୍ତର ହେବ ଯେ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ସର୍ବନିମ୍ନ ହୋଇଥାଏ, କାରଣ ଆବର୍ତ୍ତନ ସମୟରେ ଏହାର ମେରୁ ଦୁଇଟି ପ୍ରାୟ ସ୍ଥିର ଥାଏ। ୱ ନମ୍ବର, ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି ବୋଲି କୁହାଯାଏ? ତ ଏହାର ଉତ୍ତର ହେବ ଯେ ପୃଥିବୀର ପରିକ୍ରମଣ ଯୋଗୁଁ ଗୋଟିଏ ବର୍ଷ ସଂଘଟିତ ହେଇଥାଏ ବା ପୃଥିବୀର ପରିକ୍ରମଣ ଗତି ଫଳରେ ବର୍ଷ ସଂଘଟିତ ହେଉଥିବାରୁ ଏହା ପୃଥିବୀର ବାର୍ଷିକ ଗତି ବୋଲି ମଧ୍ୟ କୁହାଯାଇଥାଏ। 3 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। କରେ ଅଛି, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଘଟିତ ହୁଏ, ଚିତ୍ର ସହ ବୁଝାଇ ଲେଖ। ତ ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ। ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ଠିକ୍ ସେହିପରି ଡିସେମ୍ବର 22 ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ହୋଇ ରହିଥାଏ ବା ଆନତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡ଼ିଥାଏ, ତେଣୁ ସେଠାରେ ସେହି ସମୟରେ ଗ୍ରୀଷ୍ମ ଋତୁ ହୋଇଥାଏ। 3 ନମ୍ବର ଖ, ପୃଥିବୀରେ ଦିନରାତି କିପରି ସଂଘଟିତ ହୁଏ, ଚିତ୍ର ସହ ବୁଝାଇ ଲେଖ। ପୃଥିବୀ ଆବର୍ତ୍ତନ ସମୟରେ ଯେଉଁ ପଟରେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ ତାହାକୁ ଦିନ ଓ ଯେଉଁ ପଟେ ଅନ୍ଧାର ଥାଏ, ତାକୁ ରାତି କୁହାଯାଏ। ଏହି ଆଲୋକିତ ଅର୍ଦ୍ଧାଂଶ ଓ ଅନ୍ଧକାର ଅର୍ଦ୍ଧାଂଶର ମିଳନ ସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ କୁହାଯାଏ। ପ୍ରତ୍ୟେକ ଦିନ ଦୁଇଥର ପାଇଁ ପୃଥିବୀ ଆବର୍ତ୍ତନ ସମୟରେ ପୃଥିବୀର ସମସ୍ତ ଦ୍ରାଘିମା ରେଖାଗୁଡ଼ିକ ଆଲୋକିତ ବୃତ୍ତକୁ ଅତିକ୍ରମ କରିଥାନ୍ତି। ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ପ୍ରଥମ ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟ ଉଦୟ ହୋଇଥାଏ। ସେହିପରି କ୍ରମଶଃ ଆବର୍ତ୍ତନ ଫଳରେ ଦ୍ରାଘିମା ରେଖାଗୁଡ଼ିକ ଧୀରେ ଧୀରେ ପୂର୍ବ ପଟକୁ ଗତି କରନ୍ତି, ଯାହାଫଳରେ ଦ୍ରାଘିମା ଉପରିସ୍ଥ ଅଞ୍ଚଳରେ ମଧ୍ୟାହ୍ନ, ସନ୍ଧ୍ୟା, ମଧ୍ୟରାତ୍ରି ଏବଂ ପୁନଃ ସକାଳ ହୋଇଥାଏ। ଏହିପରି ପୃଥିବୀର ଆବର୍ତ୍ତନ ଫଳରେ ଦିନ ରାତି ସଂଘଟିତ ହୋଇଥାଏ। ଗ, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଭୂପୃଷ୍ଠରେ କ'ଣ ଘଟନ୍ତା? ତ ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଅନେକ ଅସୁବିଧା ହୋଇଥାନ୍ତା। ଯେପରିକି ପ୍ରଥମତଃ ଦିନ ରାତି ହୋଇନଥାନ୍ତା, ଦ୍ୱିତୀୟତଃ ଋତୁ ପରିବର୍ତ୍ତନ ହୋଇନଥାନ୍ତା ଏବଂ ବର୍ଷ ମଧ୍ୟ ହୋଇନଥାନ୍ତା। 4 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଆବର୍ତ୍ତନ, ପରିକ୍ରମଣ। ଆବର୍ତ୍ତନ: ପୃଥିବୀ ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୂରିବାକୁ ଆବର୍ତ୍ତନ କୁହାଯାଏ। ସେହିପରି ପୃଥିବୀ ଏକ ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରିବାକୁ ପରିକ୍ରମଣ କୁହାଯାଏ। ଆଉ ଆବର୍ତ୍ତନରେ ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ସଂଘଟିତ ହୁଏ। ସେହିପରି ପରିକ୍ରମଣରେ ଲେଖିବ ଯେ ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ସଂଘଟିତ ହୁଏ। ଆବର୍ତ୍ତନରେ ଲେଖିବ, ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା ସମୟ ଲାଗେ। ଆଉ ପରିକ୍ରମଣରେ ଲେଖିବ, ଏକ ପୂର୍ଣ୍ଣ ପରିକ୍ରମଣ ପାଇଁ ପୃଥିବୀକୁ 1 ବର୍ଷ ବା 365 ଦିନ ଲାଗିଥାଏ। 4 ନମ୍ବର ଖ, ଗ୍ରୀଷ୍ମ ଅୟନାନ୍ତ ଦିବସ, ଶୀତ ଅୟନାନ୍ତ ଦିବସ। ତ ଗ୍ରୀଷ୍ମ ଅୟନାନ୍ତ ଦିବସରେ ଲେଖିବ, ଜୁନ୍ ମାସ 21 ତାରିଖକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ଏହି ଦିନ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଆନତ ହୋଇଥାଏ ଏବଂ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ସେହିପରି ଶୀତ ଅୟନାନ୍ତ ଦିବସରେ ଲେଖିବ, ଡିସେମ୍ବର ମାସ 22 ତାରିଖକୁ ଶୀତ ଅୟନାନ୍ତ ଦିବସ କୁହାଯାଏ। ଏହି ଦିନ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଆନତ ହୋଇଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। 5 ନମ୍ବର, ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା, ତେବେ ଆମେ କି କି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ? ତ ଏହାର ଉତ୍ତର ଲେଖିବ ଯେ ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥିଲେ ଦିନ ଓ ରାତି ହୋଇନଥାନ୍ତା। ସେହିପରି ପୃଥିବୀର ଗୋଟିଏ ପାର୍ଶ୍ୱରେ ସର୍ବଦା ଦିନ, ଆଉ ଗୋଟିଏ ପାର୍ଶ୍ୱରେ ସର୍ବଦା ରାତି ହୋଇଥାନ୍ତା। ଯେଉଁ ପାର୍ଶ୍ୱରେ ଦିନ, ସେଠାରେ ସର୍ବଦା ଦିନ ହେବା ଫଳରେ ସେଠାରେ ଅଧିକ ଉତ୍ତପ୍ତ ହେବ, ଯାହା ସକାଶେ ମରୁଭୂମି ଦେଖାଯିବ। ଆଉ ଯେଉଁ ପାର୍ଶ୍ୱରେ ରାତି ହେବ, ସେଠାରେ ଅଧିକ ଥଣ୍ଡା ହେବା ଫଳରେ ବରଫ ଜମା ହେବ, ଫଳସ୍ୱରୂପ ଜୀବଜଗତ ତିଷ୍ଠି ପାରିବ ନାହିଁ ଆଉ ଜଳବାୟୁର ବିରାଟ ପରିବର୍ତ୍ତନ ହେବ। ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।